जगन्नाथ कण्ठशोभितकौस्तभ। पद्मनाभ वेदगर्भ चन्द्रसूय विलकना।
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ବଡ଼ଦିଅଁଙ୍କର ବଡ଼ ଯାତକୁ ସ୍ୱାଗତ କରୁଛି ମୁଁ ମୋନିକା। ଶ୍ରୀକ୍ଷେତ୍ର ପୁରୀ ଏବେ ଚଳଚଞ୍ଚଳ। ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତମାନଙ୍କର ସମାଗମ ବଢ଼ି ଚାଲିଛି। ମହାପ୍ରଭୁଙ୍କର ଅଣସର ଦୃଷ୍ଟିରୁ ଦର୍ଶନ ହୋଇପାରୁନାହିଁ, ତଥାପି ଭକ୍ତମାନେ ଧାଡ଼ି ଲମ୍ବାଇଛନ୍ତି ରଥଯାତ୍ରାର ପୂର୍ବ ପ୍ରସ୍ତୁତି ଦେଖିବାକୁ। ରଥ ଖଳାଠାରୁ ଆରମ୍ଭ କରି ଅଲାରନାଥ ପର୍ଯ୍ୟନ୍ତ ସବୁଠି ଗହଳି, ସବୁଠି ତତ୍ପରତା। ପ୍ରତ୍ୟେକ ବର୍ଷ କେମିତି ଗଢ଼ା ହୁଏ ମହାପ୍ରଭୁଙ୍କର ରଥ, ଅଣସର ସମୟରେ କିଏ ପୂଜା ପାଆନ୍ତି ଆଉ କେଉଁଠି ମିଳେ ଦର୍ଶନ, ଗୁପ୍ତ ଅଣସର ନୀତି କ'ଣ, କାହା ଦ୍ୱାରା ଏ ନୀତି ସମ୍ପନ୍ନ କରାଯାଏ, ଏତେ ସଂଖ୍ୟାରେ ଯାତ୍ରୀ କିଭଳି ଆସନ୍ତି ଶ୍ରୀକ୍ଷେତ୍ର, ଯାତ୍ରାକୁ ନେଇ ବୃତ୍ତି ମେଣ୍ଟାଉଥିବା ଲୋକଙ୍କର ହାଲଚାଲ କ'ଣ, କେଉଁ କେଉଁ ତୀର୍ଥ କେଉଁ କେଉଁ ପୀଠ ବୁଲିବାକୁ ଭକ୍ତଙ୍କ ପାଇଁ ରହିଛି ଶାସ୍ତ୍ରୀୟ ମତ, ଏମିତି ଅନେକ ପ୍ରଶ୍ନର ଉତ୍ତର ଏବଂ ସୂଚନାକୁ ନେଇ ନୀଳାଦ୍ରି ମହୋତ୍ସବ ଅବସରରେ ନ୍ୟୁଜ୍ ସେଭେନର ଏ ସ୍ୱତନ୍ତ୍ର ବୁଲେଟିନ୍ ବଡ଼ଦିଅଁଙ୍କ ବଡ଼ଯାତ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂୟ ବିଲକନା।
ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ। ଭୋଇ ସେବକମାନେ ତିନି ରଥରେ ତୃତୀୟ ଭୂଇଁ ସଂଯୋଗ କରିବା ସହିତ ରଥର ବଡ଼ଧାରା ପୋଟଳ ଖମ୍ବିରେ ସେଟ୍ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ରଥ କନା ପ୍ରସ୍ତୁତ କରୁଛନ୍ତି ଦରଜି ସେବାୟତ। ସେଭଳି ରୂପକାର ସେବକମାନେ ତିନି ରଥର ନାଟଗୋଡ଼ରେ ରାହୁ ରୂପ ଖୋଦେଇ ସହିତ ଗୋଟିଏ ଗୋଟିଏ ଚାର ପରିଛାରେ ଚିତ୍ର ଖୋଦେଇ ଜାରି ରଖିଛନ୍ତି। ଖୋଦେଇ କାର୍ଯ୍ୟ ସରିବା ପରେ ଚିତ୍ରକରମାନେ ଏଥିରେ ରଙ୍ଗଚିତ୍ର କରିବେ। ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ବେଶ୍ ଜୋରସୋରରେ ଚାଲିଛି ଏବଂ ଶିଳ୍ପୀ କାରିଗରଙ୍କର ହାତକୁ ଫୁର୍ସତ ନାହିଁ। କିଭଳି ଭାବରେ ଅତି ସୁନ୍ଦର ଭାବରେ ବା ଆଧ୍ୟାତ୍ମିକ ପରିବେଶ ଭିତରେ ରଥଖଳାରେ କାର୍ଯ୍ୟକୁ ଅତି ନିରେଖି କରୁଛନ୍ତି କାରିଗର। ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ। ଭୋଇ ସେବକମାନେ ତିନି ରଥରେ ତୃତୀୟ ଭୂଇଁ ସଂଯୋଗ କରିବା ସହିତ ରଥର ବଡ଼ ଧାରା ପୋଟଳ ଖମ୍ବିରେ ସେଟ୍ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ରଥ କନା ପ୍ରସ୍ତୁତ କରୁଛନ୍ତି ଦରଜି ସେବାୟତ। ସେପଟେ ରୂପକାର ସେବାୟତମାନେ ତିନି ରଥର ନାଟଗୋଡ଼ରେ ରାହୁ ରୂପ ଖୋଦେଇ ସହିତ ଗୋଟିଏ ଗୋଟିଏ ଚାର ପରିଛାର ଚିତ୍ର ମଧ୍ୟ ଖୋଦେଇ ଜାରି ରଖିଛନ୍ତି। ଅର୍ଥାତ୍ ଖୋଦେଇ କାର୍ଯ୍ୟ ଗୋଟିଏ ପଟେ ଜାରି ରହିଛି, ଅନ୍ୟପଟେ କିଭଳି ଭାବରେ ରଥକୁ ଶୀଘ୍ର ନିର୍ମାଣ କରାଯିବ ଏବଂ ରଥଯାତ୍ରା ପୂର୍ବରୁ ସମସ୍ତ କାମ ସାରିବାକୁ ଶିଳ୍ପୀ କାରିଗରଙ୍କ ଭିତରେ ତତ୍ପରତା ଏବଂ ଉତ୍ସାହ ଅନେକ ରହିଛି। ଚିତ୍ରକରମାନେ ଏ ଶିଳ୍ପରେ ଚିତ୍ର କରୁଛନ୍ତି, ରଙ୍ଗ ତୋଳିରେ ଆଙ୍କି ଦେଉଛନ୍ତି ଜୀବନ୍ତ ପ୍ରତ୍ୟେକଟି ଚିତ୍ର। ଅର୍ଥାତ୍ ନେତୋତ୍ସବରେ ଶେଷ ହେବ ରଥ ନିର୍ମାଣ କାର୍ଯ୍ୟ, ତା ପୂର୍ବରୁ ପ୍ରସ୍ତୁତି ଜାରି ରହିଛି। ଏପଟେ ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି। ତେବେ ମହାପ୍ରଭୁଙ୍କର ଅଣସର ନୀତି ଆରମ୍ଭ ହୋଇସାରିଥିବା ବେଳେ ଚଳିତ ବର୍ଷ 14 ଦିନ ଧରି ଚାଲୁ ରହିବ। ଦଇତାପତିମାନେ ଜ୍ୱରାକ୍ରାନ୍ତ ମହାପ୍ରଭୁଙ୍କର ଗୁପ୍ତ ଉପଚାର ସହିତ ଗୁପ୍ତ ସେବା କରୁଛନ୍ତି। ଅଣସର ସମୟରେ ଶ୍ରୀଜୀଉମାନେ ଶ୍ୱେତ ବସ୍ତ୍ର ପରିଧାନ କରିବାର ବିଧି ରହିଥିବା ବେଳେ ତୁଳସୀ ମଧ୍ୟ ଲାଗି କରାଯାଇ ନଥାଏ। 14 ଦିନ ଧରି ମହାପ୍ରଭୁଙ୍କୁ କେବଳ ଧଳା ଫୁଲ ଲାଗି କରାଯାଇଥାଏ। ତେବେ ଅଣସର ଘରେ ଥିବା ମହାପ୍ରଭୁଙ୍କ ପାଖରେ ଏହି 14 ଦିନ ଚକଟା ଏବଂ ପଣା ଭୋଗ କରାଯାଇଥାଏ। ସେହିପରି ପଟିଦିଅଙ୍କୁ ଅନ୍ନ ମହାପ୍ରସାଦ ଭୋଗ କରାଯାଇଥାଏ। ଦଶ ଅବତାର ଠାକୁରଙ୍କ ସମେତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଦଳରେ ଅନନ୍ତ ନାରାୟଣ, ଶ୍ରୀ ବଳଭଦ୍ରଙ୍କର ସ୍ଥାନରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ବଦଳରେ ମା ଭୁବନେଶ୍ୱରୀ ପଟିଦିଅ ଭାବରେ ପୂଜିତ ହେଉଛନ୍ତି। ମହାପ୍ରଭୁ ଜ୍ୱର ରୋଗରେ ପୀଡ଼ିତ ଥିବାରୁ ଶ୍ରୀମନ୍ଦିର ଆସୁଥିବା ଭକ୍ତମାନେ ଠାକୁରଙ୍କର ସୁସ୍ଥତା କାମନା କରୁଛନ୍ତି। ତେବେ ଅଣସର ନୀତି କିଭଳି ଚାଲିଛି, ଠାକୁରଙ୍କର ଗୁପ୍ତ ସେବା କିଭଳି ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କଲେ ଆଉ ଜ୍ୱରରେ ପଡ଼ି ଏବେ ଅଣସର ଘରେ। ଭକ୍ତମାନେ ନିରାଶ ହେଉଛନ୍ତି, କାରଣ ଅତିପ୍ରିୟ କାଳିଆ ଠାକୁରକୁ ଦର୍ଶନ କରିପାରୁନାହାନ୍ତି। ତେବେ ମହାପ୍ରଭୁ କାହାକୁ ନିରାଶ କରନ୍ତି ନାହିଁ, ଏକଥା ସତ୍ୟ, କାରଣ ପଟିଦିଅ ରୂପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଯାଇଛନ୍ତି। ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଇଥିଲେ, ଆଶା ନେଇକି ଆସିଥିଲେ ଯେ ମହାପ୍ରଭୁଙ୍କୁ ଦେଖିବୁ, କିନ୍ତୁ ମହାପ୍ରଭୁ ତ ଅଣସର ଘରେ ଅଛନ୍ତି, ପଟିଦିଅ ରୂପରେ ଦର୍ଶନ ଦେଇଛନ୍ତି। ମା, କଣ କହିବେ, ମନରେ କେତେ ଦୁଃଖ କଷ୍ଟ
ଆସିଲା ଯେ ମୁଁ ଆସିଲି କଣ ଦେଖିପାରିଲିନି, କେମିତି ଜ୍ୱର ହେଇଛି। ସତରେ ମୋତେ ଇଚ୍ଛା ହଉଥିଲା ମୁଁ ଯଦି ଗୋଟେ ମାଆର ଭୂମିକା ନେଇକିରି ସତତାକୁ କରି ଅଣ୍ଡାଳି ଦେଇଥାନ୍ତି କି ସେ ଭଲ ହେଇଯାଇଥାନ୍ତେ କି, ଏଇଭଳି ଗୋଟେ ଭାବନା ନିଶ୍ଚିତ ଭାବରେ ମନ ଭିତରେ ଆସୁଛି। ମୁଁ ସଦାବେଳେ କହେ, ଆଉଡ଼ୁ ବାଉଡ଼ୁ ଦର୍ଶନ କଲି ଜଗା ତୁ ମୋତେ ଡାକିଲୁ ବୋଲି, ସଦା କରୁଛି ତତେ ଗୁହାରି, ରହିଥିବୁ ଜାଗା ତୁ କାନ ଡେଇଁ ଶୁଣୁଥିବୁ ସଦା ମୋର ଗୁହାରି, ତୋର ଆଉ ନାଇଁ ରେ। ମୁଁ ଏ ଭାବ ନେଇକିରି ସଦାବେଳେ ଆସେ। ଆହୁରି ଦମ୍ଭରେ କହେ, ତୁ ଯଦି ମୋତେ ଦେଖା ନ ଦେବୁ ମୁଁ ଦୋଷ ତାକୁ କହିଦେବି ଯେ ତୋତେ ନିଶ୍ଚିତ ଭାବରେ ସେ ମୋତେ ଦେଖା ଦେବା ପାଇଁ ଦିବ। ଏଇଭଳି ମାନବ ଲୀଳା ମନ ଭିତରେ ନିଶ୍ଚିତ ଭାବରେ ଜାଗ୍ରତ ହେଉଛି। ଭଗବାନ କେମିତି କରିବେ, ସେ କେମିତି ସୁସ୍ଥ ହେଇଯିବେ, ସୁସ୍ଥ ହେଇ ଆଉଥରେ କେମିତି ପଦାକୁ ଆସିବେ, ସମସ୍ତେ ଦର୍ଶନ ଦେବେ। ପ୍ରକୃତରେ ନ ଦେଖିକିରି, ଠାକୁରଙ୍କୁ ନ ଦେଖିକିରି ଯେମିତି ସତରେ ଭକ୍ତମାନେ ବାହୁଡ଼ି ଯାଇକିରି କିଏ ସମୁଦ୍ର କୂଳରେ, କିଏ ବାଟରେ, କିଏ ରଥ ରହିଯା ବୋଲି, ସେଭଳି ଆମର ଆଉ ଶକ୍ତି ନାହିଁ ଲୋ ଧନ, ସେଭଳି ପରିସ୍ଥିତି ତ ଆଉ ନାହିଁ। କିନ୍ତୁ ଯେତିକି ଆମର ଅଛି ସେତିକିରେ ଭଗବାନ କେମିତି ଆମକୁ ପାରି କରିବେ।
ଆଖିରେ ଲୁହ ଏଥିପାଇଁ ଅଛି ଯେ ମୁଁ କାଳିଆ ଠାକୁରଙ୍କୁ ଦେଖିପାରିଲି ନାହିଁ। ମୋ କାଳିଆ ଠାକୁର କେମିତି ଭଲ ହେବେ, କେମିତି ତାଙ୍କର ଉପଚାର ଚାଲିଛି, ମତେ ଟିକେ ସୁଯୋଗ ମିଳନ୍ତାନି, ମୁଁ ଯାଇକି ତାଙ୍କର ଟିକେ ସେବା କରିଦିଅନ୍ତି, ତାଙ୍କୁ ଟିକେ ସୁସ୍ଥ କରିଦିଅନ୍ତି। କିନ୍ତୁ ସେ ସେବା ମୋର ବି କାହିଁ, ସେ ସେବା ତ ସେବାୟତ ମାନଙ୍କର ଅଛି। ସେବାୟତ ମାନେ ସେବା କରୁଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବେ ମହାପ୍ରଭୁ ଭଲ ହେବେ ଏବଂ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନବଯୌବନ ରୂପରେ ଆସିବେ, ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ରଥରେ ବିରାଜମାନ କରିବେ, ଜନ୍ମବେଦୀକି ଯିବେ, ସେଠାରେ ମଧ୍ୟ ଲୀଳାଖେଳା କରିବେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସେବାୟତ ମଧ୍ୟ ଅଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମଧ୍ୟ ଯେଉଁଭଳି ଭାବେ ଭିଡ଼ ଦେଖିବା କଥା ସେଭଳି ଭାବେ ଭିଡ଼ ଦେଖିବାକୁ ମିଳୁନାହିଁ। ମହାପ୍ରଭୁଙ୍କର ଏଇ ଯେଉଁ ମାନବୀୟ ଲୀଳା, ଏ ମାନବୀୟ ଲୀଳାରେ ଅଗଣିତ ଭକ୍ତମାନେ ସାମିଲ ହୋଇଛନ୍ତି। ସ୍ନାନ ପୂର୍ଣ୍ଣିମା ଥିଲା, ସ୍ନାନ ପୂର୍ଣ୍ଣିମା ଅବସରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଆଜି ମହାପ୍ରଭୁଙ୍କର ଅଣସର ସେବା ଆରମ୍ଭ କରିଛନ୍ତି ଆପଣମାନେ। କିଭଳି ଭାବେ ମହାପ୍ରଭୁ ସୁସ୍ଥ ହେବେ ସେ ନେଇ କିଭଳି ଭାବେ ଆପଣମାନେ ଉପଚାର କରୁଛନ୍ତି?
ଶୁଣନ୍ତୁ, ଆଜି ଆରମ୍ଭ ହେବ ପ୍ରଥମ ଦିନ, ତେଣୁକରି ମା ବଟିଦିଅଙ୍କର ମଧ୍ୟାହ୍ନ ଭୋଗ ସରିସାରିଲା ପରେ ବେହେରଣ ଦ୍ୱାର ଫିଟିଲା ପରେ ବର୍ତ୍ତମାନ ଅଣସର ଦ୍ୱାର ଫିଟିବ। ଅଣସର ଦ୍ୱାର ଫିଟିଲେ ଦଇତାପତିମାନେ ସମସ୍ତେ ଶୁଦ୍ଧପୁତ ଭାବରେ ଏକ ବସ୍ତ୍ର ପିନ୍ଧି ମହାପ୍ରଭୁଙ୍କର ସେ ଗୁପ୍ତ ସେବା କରିବେ ଏବଂ ଏଇ ବର୍ଷ ସମୟରେ ଭଜନ କୀର୍ତ୍ତନ ବାଜିବନି। ଏହି ସମୟରେ କୌଣସି ପ୍ରକାର କାର୍ଯ୍ୟ ବି ସେଠି ମନ୍ଦିର ଭିତରେ ହେବ ନାହିଁ। ତେଣୁକରି ଏଠି ମହାପ୍ରଭୁଙ୍କୁ ପଥି ବ୍ୟବସ୍ଥା, କ୍ଷୀର, ଛେନା, ସର, ରାବିଡ଼ି, ଫଳମୂଳ ଏଇଭଳି ଲାଗିବ। ମହାପ୍ରଭୁଙ୍କର ଧଳା ବସ୍ତ୍ର, ଶୁକ୍ଳ ବସ୍ତ୍ର ପିନ୍ଧିବେ ଏକକାନୀ ଭାବରେ ଏବଂ ଧଳା ଫୁଲ ଲାଗିବ। ଏହି ସମୟରେ ଏସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ଆମର। 2 ଦିନରେ ଓଦା ବସ୍ତ୍ର ଫିଟିବ, ପଞ୍ଚମ ଦିନରେ ଫୁଲ ଲାଗି ଅଛି, ଷଷ୍ଠ ଦିନଠୁ ବର୍ତ୍ତମାନ ଓଷ ଲାଗି ଚାଲିବ। ଏ ପର୍ଯ୍ୟାୟକ୍ରମେ ସମସ୍ତ ଗୁପ୍ତ କାମ ତା ଭିତରେ ହୁଏ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଦୈତାପତି ସେବାୟତ ବିଶ୍ୱବାସୁ ବିନାୟକ ଦାସ ମହାପାତ୍ର ଯେଭଳି ଭାବେ ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ଏବେ ଗୁପ୍ତ ଚିକିତ୍ସା ମଧ୍ୟ ଚାଲିଛି। ମହାପ୍ରଭୁ କେମିତି ସୁସ୍ଥ ହେବେ ସେ ନେଇ ମଧ୍ୟ ସମସ୍ତ ପ୍ରକ୍ରିୟା କରାଯାଉଛି। ଏପଟେ ଶ୍ରୀମନ୍ଦିର ଭିତରେ ନା ଚାଲିଛି ଭଜନ, ନା ଚାଲିଛି କୀର୍ତ୍ତନ, ନା ପଡୁଛି ହରିବୋଲ, ନା ଚାଲିଛି ହୁଳହୁଳି, କାରଣ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରିବା, ହେ ମହାବାହୁ, ଆପଣ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ଏ ଅଗଣିତ ଭକ୍ତ ସମାଜକୁ ଦର୍ଶନ ଦେଇ କୃତାର୍ଥ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ। ଅର୍ଥାତ୍ ରଥ ଖଳାରେ ପରିବେଶ ଚଳଚଞ୍ଚଳ ଏବଂ ତୃତୀୟ ଭୂଇଁ ସଂଯୋଗ କରିବା ସହିତ ରଥର ବଡ଼ଧାରା ପୋଟଳ ଖମ୍ବିରେ ସେଟ୍ କରାଯାଇଛି ଏବଂ ସମସ୍ତ କାର୍ଯ୍ୟ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। କେମିତି ରଥ ଖଳାରେ କାର୍ଯ୍ୟ ଚାଲିଛି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ରଥ ଖଳାରେ କେମିତି କାର୍ଯ୍ୟ ଆପଣ ଦେଖୁଛନ୍ତି? କାରଣ ଅକ୍ଷୟ ତୃତୀୟାରୁ ସରିବ ରଥ ଖଳାର ଯେଉଁ କାର୍ଯ୍ୟ ରହିଛି ଏବଂ ୟାକୁ ନେଇକି ଚିତ୍ରକର, ଶିଳ୍ପୀ ସମସ୍ତଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି, କେମିତି ଶୀଘ୍ର ଶେଷ କରିବେ କାର୍ଯ୍ୟ?
ଦେଖନ୍ତୁ ମନିକା, ସୂର୍ଯ୍ୟ ଦେବତା ଆସିଲେ ରଥ ଖଳା ଚଳଚଞ୍ଚଳ ହେଲା। ରଥ ଖଳାରେ ବିଶ୍ୱକର୍ମା ମହାରଣା ମାନଙ୍କର ସେ ନିହଣ ମୁଗୁରର ଠକ୍ ଠକ୍ ଶବ୍ଦ ପ୍ରକମ୍ପିତ ହେଲା। ସୂର୍ଯ୍ୟ ଚାଲିଗଲେ, କିନ୍ତୁ ବିଶ୍ୱକର୍ମା ମାନଙ୍କର କାମ ସରିଲାନି। ଏ ଇଲେକ୍ଟ୍ରିକ ବିଦ୍ୟୁତ ଆଲୁଅରେ କାମ ଚାଲିଛି। ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର। ଆମେ ପ୍ରତିକ୍ରିୟା ନେବା, ତାପରେ ଆମେ ନିଶ୍ଚିତ ଭାବରେ ସୂଚନା ଦେବା ରଥର ସମ୍ପୂର୍ଣ୍ଣ କାର୍ଯ୍ୟ କିଭଳି ଭାବରେ ସରିଛି ଏବଂ କେଉଁ ସ୍ତରରେ ପହଞ୍ଚିଛି ରଥର କାର୍ଯ୍ୟ। କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ଆପଣ, କିଭଳି ଭାବରେ ଆଜି 45 ଦିନରେ ପହଞ୍ଚିଛି ରଥ ନିର୍ମାଣର କାର୍ଯ୍ୟ, ଏବେ କାର୍ଯ୍ୟ କ'ଣ ଚାଲିଛି?
ଦେଖନ୍ତୁ, 45 ଦିନରେ ପହଞ୍ଚିଛି କହିଦେଲେ ଆପଣ। ବର୍ତ୍ତମାନ ଆମ ରଥ କାହାକୁ ଅଛପା ନେଇ ଯେଉଁଭଳିଆ ଭାବରେ ଦଣ୍ଡାୟମାନ ହେଲେଣି, ସେ ଅନୁସାରେ ପ୍ରଥମେ ଚକ ଡେରା ହେଲା, ତାପରେ ଦଣ୍ଡା କଣ୍ଟା ପଡ଼ିଲା, ଗରଗରା କଣ୍ଟା ପଡ଼ିଲା, ଚାରିନାକା ଡେରା ହେଲା, ଗହଳ ମୋଡ଼ା ହେଲା, ତାପରେ ଛନ୍ଦା ଗହଳ ମୋଡ଼ା ହେଲା, ତାପରେ ଜୋକା କଣ୍ଟା ପଡ଼ିଲା, ତାପରେ 14 ନାକା ବୁଲିଲା, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପର୍ଯ୍ୟାୟକ୍ରମେ ତିନୋଟି ଭୂଇଁ ଆମର ଖଞ୍ଜାଗଲା। ଖଞ୍ଜାଗଲା ପରେ ତା ପରବର୍ତ୍ତୀ କାମ ଆମର ପୋଟଳ ପାରାଭାଡ଼ି କାମ। ବର୍ତ୍ତମାନ ପୋଟଳ ପାରାଭାଡ଼ି କାମରେ ବଡ଼ଥଳ ପୋଟଳ, ପ୍ରଥମ ପ୍ରସ୍ତ ପୋଟଳ, ତାକୁ ବଡ଼ଥଳ ପୋଟଳ କୁହାଯାଏ। ବଡ଼ଥଳ ପୋଟଳ ଆଜି କାମ ହେଲା ଏବଂ ଉପରେ ଯାଇ ଖଞ୍ଜାଇଗଲା। ପୋଟଳ ଆମର 13 ପ୍ରସ୍ତ ପୋଟଳ, ପ୍ରଥମ ପ୍ରସ୍ତ ଥୁଆଗଲା ଆଜି, ତାପରେ ଦ୍ୱିତୀୟ ପ୍ରସ୍ତ 2, 3, 4, 5, 6, 7 ତାର ହେଉଛି ପାରାଭାଡ଼ି, ଯାହାକୁ ସମସ୍ତେ ଭାବନ୍ତି ଏଇଟାକୁ ସବୁ ପାରାଭାଡ଼ି, କିନ୍ତୁ ପାରାଭାଡ଼ି ଆମର ହେଉଛି 6, 7 ନମ୍ବର, ଆଉ ସବୁଗୁଡ଼ିକ ହେଉଛି ପୋଟଳ। ସେ ପାରାଭାଡ଼ି 6, 7 ହେବ, ତାପରେ 8, 9, 10, 11, 12 ହେଇଯିବ। 13ଟା ହେଉଛି ଆମର ଖପୁରୀ, ମାନେ ଘୋଡ଼ଣୀଟା। ଏସବୁ ତାରି ଉପରେ ଖପୁରୀଟା ଥୋଇଦେଲେ ଘୋଡ଼ଣୀ ହେଇଗଲା, ତା ଉପରେ ଆମର କଳସ ରହିବ। ଏଇଭଳି ଭାବରେ ଆମର ପୋଟଳ କାମ ଚାଲିଛି। ଆଜି ଆମର 1, 2, 3, 4, 5, 6 ପରସ୍ତ ପୋଟଳ ପର୍ଯ୍ୟନ୍ତ କାମ ଯାଇଛି। ଆସନ୍ତାକାଲିଠାରୁ ପୁଣି ଜୋରସୋରରେ କାମ ଚାଲିବ। ପୋଟଳ କାମ ହେବ, ଦୁଆର କାମ ହେବ, ଚାରିପଟେ ଆମର 3 ଅଡ଼ି ତାଗ ପଡ଼ୁଛି, ତାଗ ପଡ଼ିକି ତାପରେ ପଟା ବାଡ଼ିଆ ହେବ। ବର୍ତ୍ତମାନ ଦୁଆର ବାଡ଼ା ପଟା ଦୁଆର ଦେଲେ ଦୁଆର ବାଡ଼ା ପଟା ତିଆରି ହେବ, ଚନ୍ଦ୍ରଶାଳୀ ତିଆରି ହେବ। କେତେ ଗୁଡ଼ିଏ ଆମର ପାରମ୍ପରିକ ନାଁ ଅଛି। ଦୁଆର ବାଡ଼ାର ଉପରଟାକୁ ଆମେ ଚନ୍ଦ୍ରଶାଳୀ କହୁ, ତାପରେ ଦୁଆର ବାଡ଼ା, ଦୁଆର ବାଡ଼ା ଯାହାଙ୍କୁ ଧରେ, ଯାହାଙ୍କ ଉପରେ ଦୁଆର ବାଡ଼ା ଥାଏ ତାକୁ ମଗର କହନ୍ତି। ଏଇଭଳି ଭାବରେ କେତେ ଗୁଡ଼ିଏ ପାରମ୍ପରିକ ନାଁ ଅଛି, ଯାହାକି ଆମର ଏଇଠି ଆମେ ତାକୁ ପ୍ରୟୋଗ କରିଥାଉ। ପାରମ୍ପରିକ ଅନୁସାରେ ଆମର ପୂର୍ବ ପୁରୁଷାନୁକ୍ରମେ ସେଇ ନାଁ ଗୁଡ଼ିକ ଗଢ଼ି ଆସୁଛି। ତେଣୁ କେତେ ଗୁଡ଼ିଏ ଲୋକ ଅଛନ୍ତି ତାକୁ ବିଭ୍ରାନ୍ତିକର କରିକିରି ସବୁ ପ୍ରକାଶ କରୁଛନ୍ତି। ଏବେ ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ବଡ଼ ଥଳ ପୋଟଳ ତାକୁ କୁହାଯାଉଛି, କିନ୍ତୁ ଜଣେ କି ଆମର କହିଦେଇଛି ବଡ଼ ଛତା ପୋଟଳ। ଆରେ ବଡ଼ ଛତା ନା ସାନ ଛତା, ତାର ବଡ଼ ଥଳ ପୋଟଳ ତା ନା। ଏଇଭଳି ଭାବରେ ଆମର
ବିଜୟ ମହାପାତ୍ର, ଆପଣ ହେଉଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ବଡ଼ ସମର୍ପିତ ମନୋଭାବରେ ସକାଳୁ ରାତି ପର୍ଯ୍ୟନ୍ତ ଆପଣ କନଷ୍ଟାଣ୍ଟ ଅଛନ୍ତି ରଥ ଖଳାରେ। ଆମେ ସକାଳେ ବି ଆସିଥିଲୁ, ଲାଇଭ୍ କରୁଥିଲୁ, ଆପଣ ଥିଲେ, ସନ୍ଧ୍ୟାରେ ବି ଆସିଛୁ। ଏ ଯୋଉ ସମର୍ପଣ ମନୋଭାବ, ଏ ଯୋଉ ନିଷ୍ଠା, ଏ ଯୋଉ ଏକାଗ୍ରତା ଏବଂ ହବିଷାନ୍ନରେ ରହି ପ୍ରଭୁଙ୍କର ଏ ସେବା କରୁଛନ୍ତି ବର୍ଷକୁ ଥରେ, କାରଣ ଆପଣଙ୍କୁ ବିବେଚନା କରାଯାଏ ବିଶ୍ୱର ସର୍ବଶ୍ରେଷ୍ଠ ଇଞ୍ଜିନିୟର ଆପଣ। ଗୋଟିଏ ମାତ୍ର ଖଣ୍ଡିଏ ମାପ କାଠି ଆଉ ଖଣ୍ଡିଏ ସୂତାରେ ଏ ରଥକୁ ନିର୍ମାଣ କରୁଛନ୍ତି। ଏ ରଥର ଉଚ୍ଚତା କେତେ?
ସେମିତି ଆଜ୍ଞା ଆମେ ଉଚ୍ଚତା ତ କହିପାରିବୁନି। ଆମେ ମାନେ ଆମର ଏଇଟା ହାତ ଆଙ୍ଗୁଳି ମାପରେ କାମ ହେଉଛି, ଆମେ ତାକୁ ଇଞ୍ଚ ଫୁଟ ହିସାବରେ ମାପିନୁ। ତଥାପି ଆମେ ଗୋଟେ ଆପ୍ରୋକ୍ସିମେଟଲି ଗୋଟେ କହୁଛୁ 45 ଫୁଟ ଏବଭ ହବ ରଥ। ନନ୍ଦିଘୋଷ ସବୁଠୁ ବଡ଼ ରଥ, ତାଙ୍କ ତଳକୁ କେତେ ଫୁଟେ 1.5 ଫୁଟ ଖଣ୍ଡେ କମିଯିବ ବଳଭଦ୍ରଙ୍କର, ତାପରେ ତାଙ୍କ ପୁଣି ଫୁଟେ 1.5 ଫୁଟ କମିଯିବ ସୁଭଦ୍ରାଙ୍କର। ଏଭଳି ଭାବରେ ନନ୍ଦିଘୋଷ ହେଉଛି ସବୁଠୁ ବଡ଼ ରଥ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଜୟ ମହାପାତ୍ର। ଆମେ ଟିକେ ମନିକା ରଥ ନିକଟକୁ ଯିବା, କାରଣ ରଥର ଯୋଉ ଚିତ୍ର ଅଛି, କାରଣ ନନ୍ଦିଘୋଷ ରଥ ହେଉଛି 16 ଚକ ବିଶିଷ୍ଟ। ଆମେ ସିଧାସଳଖ ଏବେ ରଥ ଖଳାରୁ ବାହାରି ଆମେ ଏବେ ଆସିବା ଯେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଯାହା ଉପରେ ସ୍ୱୟଂ ମହାପ୍ରଭୁ ବିରାଜମାନ, ଯାହା ଉପରେ ସ୍ୱୟଂ ମହାପ୍ରଭୁ ଯିବେ ସିଂହଦ୍ୱାର ଠାରୁ ସିଧାସଳଖ ଶ୍ରୀଗୁଣ୍ଡିଚା ଦିନ ଜନ୍ମବେଦୀ ଯିବେ, ଶ୍ରୀଗୁଣ୍ଡିଚା ମନ୍ଦିର ଯିବେ। ଯୋଉ ରଥ ଉପରେ ଯିବେ ସେ ରଥର ଚିତ୍ର ଆମେ ଆପଣଙ୍କୁ ଦୃଶ୍ୟମାନ କରିବୁ। ରଥର ଚିତ୍ର ଆପଣ ଦେଖନ୍ତୁ, ରଥର ଚିତ୍ର ମୁଁ ନିରଞ୍ଜନ ଆପଣଙ୍କୁ କହିବି ଏଇ ସ୍ଥାନରେ ରୁହନ୍ତୁ, ଆମେ ଆପଣଙ୍କୁ ଦୃଶ୍ୟମାନ କରିବୁ। ରଥର ଯୋଉ କହିଲେ ଯାହା ବିଜୟ ମହାପାତ୍ର ଯେ ରଥର ଯୋଉ ଚିତ୍ର ସେ ତାଙ୍କର ଭାଷାରେ କହିଚାଲିଲେ। ଏବେ ପୋଟଳ ଆଉ ପାରାଭାଡ଼ି, ଯୋଉ ପୋଟଳ କଥା କହିଲେ ସର୍ବାଗ୍ରେ ନିରଞ୍ଜନ ଦେଖାନ୍ତୁ, ଆପଣଙ୍କର ସର୍ବାଗ୍ରେ ଦେଖାନ୍ତୁ, ସମସ୍ତ ସର୍ବାଗ୍ରେ ଯୋଉ ରହିଛନ୍ତି, ଯୋଉ ପୋଟଳ ପରସ୍ତ ରହିଛନ୍ତି, ତାକୁ ପୋଟଳ ପରସ୍ତ କୁହାଯାଏ। ଅର୍ଥାତ 13 ପରସ୍ତ ହେଉଛନ୍ତି ପୋଟଳ। 13 ପରସ୍ତର ମଝିରେ ଅର୍ଥାତ 7 ନମ୍ବର ଗଲା ପରେ ପାରାଭାଡ଼ି ଆସିବ।
ପାରାଭାଡ଼ି ପରେ ପୁଣି 6 ପରସ୍ତ ଆସିବ। ମୁଁ ଆପଣଙ୍କୁ ଏଇଥିପାଇଁ ଏ ଚିତ୍ର ଦେଖାଉଛି, କାରଣ ସମସ୍ତଙ୍କ ମନରେ ଗୋଟିଏ କଥା ଆସେ ଯେ ଆମେ ଯେତେବେଳେ ରଥ ଖଳାରେ ରଥ ବିଭିନ୍ନ ଅଂଶର ଯେଉଁ ଆମେ ନାମ ଗୁଡ଼ିକ କହୁ, ସେ ନାମ ଗୁଡ଼ିକ ସମସ୍ତେ ବୁଝିପାରନ୍ତି ନାହିଁ। ମୁଁ ଏବେ ପ୍ରଥମରୁ ଆପଣଙ୍କୁ ଆଉ ଟିକେ ସମ୍ୟକ ସୂଚନା ଦେବି। ଇଏ ହେଲା ପ୍ରଭୁଙ୍କର ନନ୍ଦିଘୋଷ ରଥର ଚକ, 16 ଚକ ବିଶିଷ୍ଟ। ଇଏ ହେଉଛନ୍ତି ଚକ, ୟାଙ୍କର ହେଉଛନ୍ତି ଦୁଇଟି ନାହାକା ଚକ, ଦୁଇଟି ନାହାକା ଚକ, ଦୁଇଟି ନାହାକା ଅଖ ସହିତ ଚାରୋଟି ନାହାକା ଚକ, ଯାହା ମଧ୍ୟଭାଗରେ ଅବସ୍ଥିତ। ଏବଂ ତାପରେ ରହିଛି ଏ ଦଣ୍ଡା। ଦଣ୍ଡା ହେଉଛି ପଞ୍ଚଦଣ୍ଡା। ପଞ୍ଚଦଣ୍ଡାରେ ନଅଟି 40 ଫୁଟିଆ ଶକ୍ତ ଧଉରା କାଠର ସଂଯୋଗ ପଞ୍ଚଦଣ୍ଡା। ପଞ୍ଚଦଣ୍ଡାରେ ଏ ଯୋଉ ପାର୍ଶ୍ୱରେ ଅଛନ୍ତି, ଇଏ ହେଉଛନ୍ତି ପାଶ ଦଣ୍ଡା। ଇଏ ପାଶ ଦଣ୍ଡା ଉପରେ ରହିଛନ୍ତି କୋଣ ଗୋଜ। ଇଏ କୋଣ ଗୋଜରେ ସିଂହ ବିରାଳ ଖୋଦେଇ ହେଇଛନ୍ତି। ସିଂହ ବିରାଳକୁ ଖୋଦେଇ କରିଛନ୍ତି ରୂପକାର ସେବକମାନେ। ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଦିନ ରଥ ଖଳାରେ ପ୍ରବେଶ କଲେ।
ନିଶ୍ଚିନ୍ତ ଭାବରେ ଚିତ୍ତରଞ୍ଜନ, ଆପଣ ସିଧାସଳଖ ଦେଖାଉଛନ୍ତି ରଥର ବିଭିନ୍ନ ଅଂଶ। ଯେମିତିକି ଆମେ ପୂର୍ବରୁ କହି ରଖିଲୁ ଯେ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ଏ ରଥ ନିର୍ମାଣ କାର୍ଯ୍ୟ ନେତ ଉତ୍ସବରେ ହିଁ ଶେଷ ହେବ। ତେଣୁକରି ତତ୍ପରତା ବର୍ତ୍ତମାନ ଦେଖାଦେଇଛି ଶିଳ୍ପୀ କାରିଗରଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବିଭିନ୍ନ ଉତ୍ସବ ହେଉ ଅବା ସବୁଦିନ ହେଉ, ଅନେକ ବ୍ୟକ୍ତି ଭଳିକି ଭଳି ପାନ ସେବନ କରିଥାନ୍ତି। ସେହିପରି କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ କାଳିଆ ଠାକୁର ମଧ୍ୟ ତାମ୍ବୁଳ ବା ପାନର ପ୍ରିୟ। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଧୂପରେ ମହାପ୍ରଭୁଙ୍କୁ ବିଡ଼ିଆ ପାନ ଅର୍ପଣ କରାଯାଇଥାଏ। ମହାପ୍ରଭୁ ଏହି ବିଡ଼ିଆ ପାନକୁ ସେବନ କରିଥାନ୍ତି। ଏହି ପରମ୍ପରା ବେଶ ଅନନ୍ୟ ବୋଲି କହିଛନ୍ତି ଶ୍ରୀମନ୍ଦିରର ବିଡ଼ିଆ ଯୋଗାଣିଆ ତଥା ବରିଷ୍ଠ ସେବାୟତ ସୋମନାଥ ପଣ୍ଡା। ମନୁଷ୍ୟ ଯେଭଳି ସୁସ୍ୱାଦୁ ବ୍ୟଞ୍ଜନ ଭଳିକି ଭଳି ପାନ ସେବନ କରିଥାଏ, ସେହିପରି ମହାପ୍ରଭୁ ମଧ୍ୟ ପାନ ସେବନ କରିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ପରେ ପହୁଡ଼ ନୀତି ସମୟରେ ମହାପ୍ରଭୁଙ୍କ ନିକଟରେ ବିଡ଼ିଆ ପାନ ଲାଗି କରାଯାଇଥାଏ। ଶ୍ରୀମନ୍ଦିରର ମୁକ୍ତି ମଣ୍ଡପ ନିକଟରେ ଥିବା ବିଡ଼ିଆ ଗୃହରେ ଏହି ପାନ ପ୍ରସ୍ତୁତ ହୋଇଥାଏ। ବିଡ଼ିଆ ପାନ ଭାଙ୍ଗିବା ପାଇଁ ସ୍ୱତନ୍ତ୍ର ସେବକ ବିଡ଼ିଆ ଯୋଗାଣିଆ ରହିଥାନ୍ତି। ବିଡ଼ିଆ ପାନରେ ଲବଙ୍ଗ, ଜାଇଫଳ, ଅଳେଇଚ, କର୍ପୂର, ଗୁଆ ପକାଯାଇ ପ୍ରସ୍ତୁତ କରାଯାଇଥାଏ। ତେବେ ପାନ ରସିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଡ଼ିଆ ପାନ କିଭଳି ପ୍ରସ୍ତୁତ ହୁଏ ଏବଂ ମହାପ୍ରଭୁଙ୍କ ନିକଟରେ କିଭଳି ଏହାକୁ ଅର୍ପଣ କରାଯାଏ, ସେ ନେଇ ବରିଷ୍ଠ ବିଡ଼ିଆ ଯୋଗାଣିଆ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଭକ୍ତିର ଠାକୁର, ଆଉ ସେ ମଧ୍ୟ ହେଉଛନ୍ତି ସେବାୟତଙ୍କର ଠାକୁର। ସେଥିପାଇଁ ତ ପ୍ରତିଦିନ ମହାପ୍ରଭୁଙ୍କର ସେବାରେ ସେବାୟତମାନେ ନିଜକୁ ନିୟୋଜିତ କରିଥାନ୍ତି। କେବଳ ସେତିକି ନୁହେଁ, ସେ ହେଉଛନ୍ତି 60 ପଉଟି 56 ଖିଆ ଠାକୁର। ସେଥିପାଇଁ ତାଙ୍କ ପାଖରେ ଲାଗେ ବିଡ଼ିଆ ପାନ। ତେବେ କ'ଣ ଏହି ବିଡ଼ିଆ ପାନ, କାହିଁକି ମହାପ୍ରଭୁ ବିଡ଼ିଆ ପାନକୁ ପସନ୍ଦ କରନ୍ତି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ। ଆଜ୍ଞା, ଆପଣଙ୍କ ହାତରେ ଯେଉଁ ପାନ ରହିଛି, ଇଏ ହେଉଛି ମହାପ୍ରଭୁଙ୍କର ସେ ଅତି ପ୍ରିୟ ପାନ, ଯେଉଁଟାକୁ ମହାପ୍ରଭୁ ନିଜେ ହିଁ ଏହାକୁ ସେବନ କରିଥାନ୍ତି। ଏ ପାନକୁ ଆପଣ କେମିତି ପ୍ରସ୍ତୁତ କରିଥାନ୍ତି, କୋଉ ସମୟରେ ଭୋଗ ଲାଗିଥାଏ, ଆମେ ଟିକେ ଜାଣିବା ପାଇଁ ଚାହିଁବା।
ଜୟ ଜଗନ୍ନାଥ। ମୋ ନାଁ ସୋମନାଥ ପଣ୍ଡା। ଆମେ ହେଲୁ ବିଡ଼ିଆ ଯୋଗଣିଆ ସେବକ। ଆମେ ମହାପ୍ରଭୁଙ୍କ ପାଖରେ ମୁକ୍ତିମଣ୍ଡପ ପଛପଟେ ଆମର ଗୋଟେ ସ୍ୱତନ୍ତ୍ର ଘର ଅଛି, ପ୍ରଶାସକ ସେଇଟା ଯୋଗେଇଛି। ସେଇ ଘରେ ଆମେ ଡେଲି 110 ଖଣ୍ଡ ଲେଖା ପାନ ଠାକୁରଙ୍କର ଭାଙ୍ଗିବୁ। ବଜାରରୁ ଡେଲି କିଣିକିରି ଅଳିଚ, ଗୁଆ, ଲବଙ୍ଗ, ଜାଇଫଳ, କର୍ପୂର, କଦଳୀପତ୍ର, ପଟ ଏଗୁଡ଼ା ସବୁ କିଣିକି ଆଣିକି ନେବୁ। ବିମଳାଙ୍କ କୂଅରୁ ପାଣି ଆଣିବୁ। ପାଣି ଆଣିକି ପାନ ସବୁ ଧୁଆଧୁଇ କରିବୁ। ଡେଲି 110 ଖଣ୍ଡ ପାନ ଭାଙ୍ଗିକିରି ଥୋଇ ଦେଇକିରି ଆସିବୁ। ତା ଦେହରେ ପାଞ୍ଚ ମହାଦେବେ, ଲକ୍ଷ୍ମୀ, ସରସ୍ୱତୀ, ବିମଳା, କମଳା, ସବୁ ପ୍ରକାର ନୃସିଂହେ, ତାପରେ ମଦନ ମୋହନ, ସେତକ ବାଣ, ଏତକ କାମ ବର୍ତ୍ତମାନ ଏକ। ତାପରେ ଅଣସର ଯେଉଁ ଠାକୁର ରହିଲେ ତାକୁ ଭୋଗ କରିବେ। ପ୍ରତି ମାହାପ୍ରର ଚକଟା ଭୋଗ ହେବ, ତା ସାଙ୍ଗରେ ମହାପ୍ରଭୁଙ୍କ ବିଡ଼ିଆ ପାନ ଭୋଗ ହେବ।
ଏଇ ଯୋଉ ପ୍ରତିଦିନ ଆପଣ ଏ ପାନ ଯୋଗେଇଥାନ୍ତି, ପ୍ରତିଦିନ କଣ ମହାପ୍ରଭୁ ପାନ ଖାଇଥାନ୍ତି?
ହଁ, ପ୍ରତିଦିନ ସକାଳ ଧୂପ, ଦ୍ୱୀପ ଧୂପ, ସନ୍ଧ୍ୟା ଧୂପ, ରାତିରେ ଚନ୍ନାଗି। ଚନ୍ନାଗିରେ ଭିତର ଦୁଆର ଫିଟିବ, ଦୀପ ଜଳିବ, ଖୁଣ୍ଟିଆ ବେତ ଧରିକିରି ବାଡ଼େଇବେ। ଆମେ ତଳେ ରହିକିରି ବିଡ଼ିଆ ମଣି କରିବୁ। ସିଙ୍ଗାରି ମଇଲମ କରୁଥିବେ, ଚନ୍ଦନ ଲଗାଉଥିବେ। ଏଇ ସେବା ମହାପ୍ରଭୁଙ୍କୁ ଦେଇଛନ୍ତି।
ପାନକୁ ଆଜ୍ଞା ଆପଣ ପ୍ରସ୍ତୁତ କରିଥାନ୍ତି, କେମିତି ପ୍ରସ୍ତୁତ କରିଥାନ୍ତି? ପ୍ରଥମେ ପ୍ରକ୍ରିୟାର କଣ ରହିଛି?
ପ୍ରଥମେ କ'ଣ, ପାନ ତାକୁ ନେଇକି ଆଗ ଧୁଆଧୁଇ କରିବୁ, ତାପରେ କାଟିବୁ, ତା ଦେହରେ ଛୋଟ ଫୋଟ ଏଗୁଡ଼ା ବାହାରିବ, ତାକୁ କାଢ଼ିବୁ। ଏମିତି ସବୁ କଟାକଟି କରିକି କାଢ଼ିକି ମହାପ୍ରଭୁଙ୍କର ଭଙ୍ଗାଭଙ୍ଗି କରିବୁ। ମହାପ୍ରଭୁଙ୍କର ନିଯୋଗ ଅଛି, ସେଇଥିରେ ଭଙ୍ଗାଭଙ୍ଗି କରିକି ଆସିବୁ। ଆମ ହଡ଼ପ ନିଯୋଗ ଅଛି ସ୍ୱତନ୍ତ୍ର। ଏଇଟା ହେଲା ଯୋଗଣିଆ, ଆମେ ହେଲୁ ଯୋଗଣିଆ, ମହାପ୍ରଭୁଙ୍କ ପାନ ଯୋଗେଇବୁ।
ତାପରେ ହଡ଼ପ ନାୟକ ସିଏ ରୂପା ଥାଳିରେ ନେଇକି ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବ, ଭୋଗ କରିବ, ବିମଳା କମଳା ସମସ୍ତଙ୍କୁ ଦେବେ। ଆଉ
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ସେବାୟତଙ୍କ ହାତରେ ଏ ଯୋଉ ରହିଛି, ଇଏ ହେଉଛି ସେଇ ବିଡ଼ିଆ ପାନ, ଯୋଉ ପାନ ମହାପ୍ରଭୁଙ୍କ ପାଖରେ ସମର୍ପି ଦିଆଯାଇଥାଏ, ଯୋଉ ପାନ ହଉଛି ମହାପ୍ରଭୁଙ୍କର ଅତି ପ୍ରିୟ।
ଏଇ ପାନ ମହାପ୍ରଭୁ ଖାଇକି ଶୁଅନ୍ତି, ପହୁଡ଼ ପାନ ଇଏ।
କଣ କରନ୍ତି ମହାପ୍ରଭୁ ଏ ପାନ?
ଏଇ ପାନଟା ମହାପ୍ରଭୁଙ୍କର ଇଏ ଗୋଟେ ଚଉତା ପାନ ଅଛି, ତିନି ଧୂପରେ ନାଗିବ, ଚନାଗିରେ ନାଗିବ। ଆଉ ଏଇ ପାନଟା ମହାପ୍ରଭୁ ରାତିରେ ଶୋଇବେ, ଖାଇକିରି ଖଟୁଲି ତଳେ ପାନ ନାଗିବ, ଚନ୍ଦନ ଆମର ଜାଇଫଳ ପାଣି ଦିଆହବ, ପଇଡ଼ ଦିଆହବ, ଏତକ ଥୁଆ ହବ, ଦୁଆର ପଡ଼ିବ, ଭିତର ସମସ୍ତେ ଦୁଆର ପକେଇବେ, ଆସିବେ।
ନିଶ୍ଚିତ ଭାବେ ଆମେ ଆଜି ଶୁଣିଲେ ଯେ ମହାପ୍ରଭୁଙ୍କର ଅତି ପ୍ରିୟ ପାନ, ସେ ପାନର ମହତ୍ଵ କଣ, କେତେବେଳେ ମହାପ୍ରଭୁ ଏ ପାନକୁ ସେବନ କରିଥାନ୍ତି। ବିଶେଷ କରି ଏବେ ଯୋଉ ଏ ପାନ ଦେଖୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୋଇଥାଏ, ସେତେବେଳେ ମହାପ୍ରଭୁ ଏଇ ପାନକୁ ଖାଇକି ଶୋଇଥାନ୍ତି। ତେଣୁ ଆମେ କହିପାରିବା ଏ ପାନର ମଧ୍ୟ ଅନନ୍ୟ ସେବା ରହିଛି, କାରଣ ମହାପ୍ରଭୁ ଏ ପାନକୁ ନିଜେ ଖାଇଥାନ୍ତି ଏବଂ ନିଜେ ସେବନ କରିଥାନ୍ତି, ଯୋଉଗୁଡ଼ାକ କି ସେବାୟତ ମାନେ ପ୍ରସ୍ତୁତ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିଲକରା।